ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ ସବୁବେଳେ ଜାଣିଛନ୍ତି, ଏଇପଟକୁ ଆସିଲେ ଆମର ଗୋଟେ ଗୋଟେ ନୂଆ ନୂଆ ଆଇଟମ୍ ହୁଏ। ଏଇଠି ସବୁ ବସିକି ଖେଳ ଚଲେଇଛନ୍ତି। ଦ୍ୱିପହର ଟାଇମ୍ଟା ଆଉ ଜୋରିଆ ଖରା, ମୁଣ୍ଡ ଉପରେ ପୁରା ଖରା ଅଛି। ତ ସେଥିପାଇଁ ଖରାକୁ ଦେଖିକି ଗୋଟେ ମନ ହେଲା ନୂଆ ଗୋଟେ ଆଇଟମ୍ କିଛି ଗୋଟେ ସ୍ପେଶାଲ୍ ବନେଇବା ପାଇଁ। ତ ସେଥିପାଇଁ ଆମର ସାଙ୍ଗେ ସାଙ୍ଗେ ଆଇଟମ୍ ଆରମ୍ଭ ହେଇଗଲା। ଚାଲନ୍ତୁ ଦେଖେଇବି। ଏଇଟା ହେଉଛି ଖୁଦ। ଖୁଦରୁ ବନା ହେବ ଦାନ୍ତକିଲି ବା ମୁଡ଼କି। ସବୁ ପକେଇ ସାରିଲାଣି ମୋ ନାନୀ ଅଲରେଡ଼ି। ଲଙ୍କା, ଭୃସଙ୍ଗ ପତ୍ର, ଆଉ କ'ଣ ପଡ଼ିଛି? ଲୁଣ, ଅଦା ରସୁଣ ସହ ମୋ ନାନୀ ବନଉଛି ବର୍ତ୍ତମାନ ଖୁଦ। ଓ ନୋ, ଖରା ଗଲା ହାରି। ଖରାକୁ ଦେଖି ଗଲା ବେଳକୁ ସେ ଗୋଟେ ମେଘ ହେଇଗଲା। କ'ଣ କରିବ? ଏବେ ଚୁଲିରେ ହିଁ ବସିଛି, ପ୍ରସ୍ତୁତ ଚାଲିଛି, ହେଇନି, ସରିନି, ସେ ପୁଣି ଛାଇ କରିଦେଲାଣି। ତୁ କ'ଣ ଅଳ୍ପ କାମ କରିବୁ? ସକାଳୁଆ ହେଲେ ହୁଅନ୍ତା, ଏଇ ଟାଇମଟାରେ ବେକାରିଆ। ନହେଲେ ରଖିଦେବା ଫ୍ରିଜରେ, ଯଦି ଖରା ହବନି। ହେଇ ଆସିଲାଣି ଯେ, ନା ନାଇଁ, ନା ଆହୁରି ପାଣି ମରିବ? ପାଣି ମରିବ। ତମର କ'ଣ ହଉଛି କିରେ? ମାଡ଼ ଗୋଡ଼ି ହେଲ? ଆରମ୍ଭ ହେଇଗଲା ନାଟକବାଜି। ହେଲା, ହେଇନି, କିଛି ବି ହେଇନି। ଖରା ପଳେଇବ ଏସବୁ କରୁ କରୁ। ଏଇଠି ବସିଛି ଖୁଦ। ଲାଷ୍ଟକୁ ଥିଲା ଚିକେନ ମସଲା, ଏଠି ପକେଇ ଦେଇଛି। ଆଉ ଟିକେ ପକେଇଦେ। ଇଏ ଆସିଲା ଚିକେନ ମସଲା। ଆହା, ମୁଡ଼କି ଗୋଟେ ଟେଷ୍ଟ ହବ ଆଉ। ଆଉ ଲଙ୍କା ଗୁଣ୍ଡ ପଡ଼ିବ କେତେ ମ? ଏବେ ପା ପଡ଼ିଛି। ଏ ଲଙ୍କା ଗୁଣ୍ଡ ଏବେ ବି ଦିଶୁଛି ବା, ଆହୁରି ପଡ଼ିବ। ଆଉ ବେଶୀ ରାଗ କରନି, ଖାଇପାରିବେନି ଛୁଆ। ନା ନା, ଏବେ ଯୋଉ କଣ ଶୁଖିଲା ଲଙ୍କାଟା ବେଶୀ ରାଗ।
ହେଇଗଲା ଦାନ୍ତ। ଏଇଟା କ'ଣ ମାଉସୀ? ମାଉସୀ, ଏଇଟା କ'ଣ? ଓହୋ, ଖୁଦରେ ସେ ଯେଉଁ କ'ଣ ରାନ୍ଧୁଥିଲେ ସେଗୁଡ଼ା ହେଇଗଲାଣି। ଏଥିରେ କ'ଣ କରାହବ? ଦାନ୍ତ କିଲି କରାହବ, ମୁଡ଼ୁକି। ଚାଲ, କେମିତି ପକା ହବ ଆପଣମାନଙ୍କୁ ଦେଖେଇବି। ଇଏ ହେଇଛି ଯେମିତି ଯାଉ, ମାନେ ଯେଉଁ କ'ଣ ତ ଗୋଟେ ଜରି ଭିତରେ ସେଗୁଡ଼ା ସବୁ ଯେଉଁ ପୂରେଇକି ଯାଇକି ଦାନ୍ତ କିଲି ପକାଉଛନ୍ତି। ଚାଲନ୍ତୁ, ଆପଣଙ୍କୁ ଦେଖିବି କେଉଁଠି ପକାଉଛନ୍ତି। ଏଠି କ'ଣ କରୁଛ କିରେ ଖରାରେ?
ଗୁଗୁ କରୁଛି।
ଇଏ କ'ଣ ପୁରା ଦେଖାଯାଉଛି? ହଁ।
5 ବର୍ଷର ଗୁଗୁ, 5 ବର୍ଷ ଛୁଆର ପଟି।
ୟାକୁ ଏମିତି ତେଲ ଜରିରେ ପୂରେଇକି ଆଉ କ'ଣ କରିକି ଏମିତି
ଗୁଗୁ କରେ ଇଏ ଆଜି ମୁଁ ଘାଣ୍ଟିକି ଶୀତଳ କରିବି।
ଏମିତି ହିଁ ସବୁ ପକାଉଛନ୍ତି। ଏଠି ପଟିକି ଥଣ୍ଡା କରାଯାଉଛି। ଇଏ ସବୁ ପଟି ପାରୁଛନ୍ତି। ମାଉସୀ, ଏଇଟା ସବୁ କ'ଣ ପାରୁଛ? ଇଏ କଣ ଏତେ ମୋଟା ମୋଟା?
ଗୁଗୁ କେତେ ମୋଟାରେ ବାହାରେ।
ଆହୁରି ଏତିକ ଅଛି, ଏତିକ ପକା ସରିଲାଣି। ଏଇ ଗୋଟେ ତେଲ ଯୋଉଠି ୟାକୁ ସବୁ ପୁରା ହେଉଛି, ତାପରେ ସେପଟେ ଗୋଟେ କଣା କରାହେଉଛି।
ଝାଡ଼ା ବସି ସାରିଲେ ଯେମିତି ପତଳିଆ ହେଇକି ବାହାରେ, ଏମିତି ବାହାରୁଛନ୍ତି।
ହଁ। ଆଉ ଏଇଟା ପୁରା ଶେଷ ହେଇଗଲେ ମୋତେ ଡାକିବ, ହେଲା? ସଇଲା ହେଲା। ଓହୋ, କେତେ ପୁରା ଜୋର ଲାଗିଯାଇଛି।
ଆକୁ ଜାଳ ହେଇଗଲା ଜୋରିଆ ଆଉ।
ପୁରା ଜୋର ଲାଗିଯାଇଛି। ମାନେ ବହୁତ ଇଏରେ ଲାଗିଛି, ମାନେ ପତଳା ଲାଗିନି, ବହଳା ଲାଗିଛି।
ଯେଉଁ ମୁଡ଼କି ବା ଦାନ୍ତକିଲି ବନା ହେଇଥିଲା, ଏତିକି ହିଁ ଶୁଖିଛି, ଅଧିକ ଶୁଖିନି, କାହିଁକି ନା ବନେଇବା ଟାଇମ୍କି ହିଁ ମେଘୁଆ ମେଘୁଆ କରିଦେଲା। ଆଉ ଏଇ ମୋ ହାତରେ କ'ଣ କଳା ଫଳ ଲାଗିଯାଇଛି। ଏତିକି ହିଁ ଶୁଖିଛି, ଆଉ ବେଶୀ ଶୁଖି ପାରିଲାନି। ଏବେ ବି ନତପତ ହେଉଛି ଟିକେ, ଆଉ ତା ସହିତ ଟିକେ ମୋଟା ମୋଟା ହେଇଗଲା। ଯେତେ ସରୁଆ ହେଇଥାନ୍ତା ସେତେ ଜଲ୍ଦି ଶୁଖିଥାନ୍ତା। ଆଉ ଗୋଟେ ଗୋଟେ ସରୁଆ ହେଇଛି, ଆଉ ଗୋଟେ ଗୋଟେ ମୋଟା ହେଇଯାଇଛି। ଯେତିକି ଶୁଖିଛି ପୁଣି କାଲି ନହେଲେ ଶୁଖେଇଦେବା। ଆଉ ଏତିକିରେ ଶୁଖିଛି। ଆଉ ଏଇ ଦୁଇଟା ଯାକ ତାକୁ ଯାହା ଘାଣ୍ଟିକି କଲେଣି, ଶୁଖେଇବାକୁ ଶାନ୍ତିରେ ଦେଉନାହାନ୍ତି, ଖାଲି ଡେଇଁ ଆପୋଷ ଯାହା କରୁଛନ୍ତି ଉତ୍ପାତ।
ମୁଡ଼ୁକି ଶୁଖିକି ପୁରା ରେଡ଼ି ହେଲା ଯାଏ ଅପେକ୍ଷା, ତାପରେ ଖାଲି ଛାଣିକି ଖିଆ ହେବ। ତ ଛାଣିକି ଖାଇଲା ବେଳେ, ଛାଣିଲା ବେଳେ କେମିତି ହେଉଛି, ଛାଣିକି କେମିତି ମାନେ ଖାଇବାକୁ ଟେଷ୍ଟ ଲାଗୁଛି କି ନ ଲାଗୁଛି, କାହିଁକିନା ଗ୍ରାଇଣ୍ଡର ବେଳେ ସବୁ ପଡ଼ିଥିଲା। ଟେଷ୍ଟ କେମିତି ହେଉଛି ସେଇଟା ପରେ ତ ଦେଖାଯିବ। ଆଜି ପାଇଁ ଦାନ୍ତକିଲି ରେସିପି ଏତିକି। Bye bye.